50ତମ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଇନ୍ଦିପଟା ଗ୍ରାମରେ ଥିବା ଶ୍ରୀ ଶ୍ରୀ ବାବା ବିଶ୍ୱନାଥ ମହାଦେବଙ୍କ 50ତମ ବିଶ୍ୱ ଶାନ୍ତି ମହାଯଜ୍ଞ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି ବୋଲି ଜଣାପଡ଼ିଛି। ଇନ୍ଦିପଟା ଗ୍ରାମର ସଭାପତି ଶ୍ରୀଯୁକ୍ତ ଅଖିଳ ବିହାରୀ ପାଣିଗ୍ରାହୀ, ଗଣିଆ ଆଞ୍ଚଳିକ ସାମ୍ବାଦିକ ସଂଘ ସଭାପତିଙ୍କ ସୂଚନା ଅନୁସାରେ ତା 9/5/2025 ଶୁକ୍ରବାର ଦିନ ଅଧିବେଶ, 10/5/25 ତାରିଖରେ 108 କଳସଯାତ୍ରା ସହିତ ମହିଳା ସଂକୀର୍ତ୍ତନ ସହିତ ଗଣିଆ ସାଂସ୍କୃତିକ ପରିଷଦର ଛୋଟ ଛୋଟ କଳାକାରଙ୍କ ଦ୍ୱାରା ଡ୍ୟାନ୍ସ, 11/5/25 ତାରିଖରେ ଅଷ୍ଟପ୍ରହରୀ ସଂକୀର୍ତ୍ତନ, ଅନ୍ଧମୁଖ ବଧିର ଭଜନ ସମାରୋହ, 12/5/25 ତାରିଖରେ ସାଧୁ ସନ୍ଥ ସମ୍ମିଳନୀ, ଏହି ସବୁ କାର୍ଯ୍ୟସୂଚୀ ଅନୁସାରେ କରାଯିବ। ଏହି ଯଜ୍ଞ 4 ଦିନ ଧରି ଚାଲିବ। ପ୍ରତ୍ୟେକ ଦିନ ରୁଦ୍ରାଭିଷେକ, ଚଣ୍ଡୀପାଠ, ଅଷ୍ଟପ୍ରହରୀ। ଏହି ଯଜ୍ଞରେ ମୁଖ୍ୟ କର୍ତ୍ତା ଭାବେ ପରଶୁରାମ ପାଣିଗ୍ରାହୀ ଓ ପତ୍ନୀ ଶୈଳବାଳା ପାଣିଗ୍ରାହୀ, ସାତ ମୌଜର ସଭାପତିମାନଙ୍କ ସହିତ ଗ୍ରାମର ସଭାପତି ଅଖିଳ ବିହାରୀ ପାଣିଗ୍ରାହୀ, ସମ୍ପାଦକ ନିରଞ୍ଜନ ବାରିକଙ୍କ ସହିତ ଗ୍ରାମ୍ୟ କମିଟି ସଦସ୍ୟ ଶ୍ରୀନିବାସ ପାଣିଗ୍ରାହୀ, ପ୍ରହ୍ଲାଦ ପାଣିଗ୍ରାହୀ, ପାଣ୍ଡବ ରଣା, ମଣି ବାରିକ, ପ୍ରତାପ ପାଣିଗ୍ରାହୀ, ନାରାୟଣ ପାଣିଗ୍ରାହୀ, ମିଲୁ ପଣ୍ଡା, ମନ୍ଦର ବେହେରା, ଭଣ୍ଡାର ରକ୍ଷକ ଶ୍ରୀଧର ବାରିକ, କ୍ୟାସିୟର ପ୍ରତାପ ମହାରଣା ଓ ସୁରେଶ ମହାରଣା ସହିତ ଇନ୍ଦିପଟା ଗ୍ରାମବାସୀମାନେ ସହଯୋଗ କରୁଛନ୍ତି। ନୟାଗଡ଼ରୁ ଓଡ଼ିଶା ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।